ରାଜସ୍ଥାନ ସୀମାରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। କହିଲେ, ଦୁନିଆ ଦେଖିଲା ଯେତେବେଳେ ସିନ୍ଦୁର ବାରୁଦ ବନିଯାଏ ସେତେବେଳେ ହୁଏ କ'ଣ। 22 ଆକ୍ରମଣର ଜବାବ 22 ମିନିଟ୍ରେ। ଆତଙ୍କବାଦୀଙ୍କର ସବୁଠାରୁ ବଡ଼ ଠିକଣା ଧ୍ୱସ୍ତ।
କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 12 ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କଲେ 4 ପ୍ରକଳ୍ପ। ଟାଟା ଷ୍ଟିଲ୍ର ସମ୍ପ୍ରସାରିତ ପ୍ରକଳ୍ପ ଲୋକାର୍ପଣ କଲେ ମୋହନ ମାଝୀ। ନୂଆ ପ୍ରକଳ୍ପରେ 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ।
ପୁଣି ଫେରିଲା କରୋନା। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରେ ଥିବା ସୂଚନା। ସ୍ୱାସ୍ଥ୍ୟ ସଚିବ କହିଲେ, ଏହା ଏକ ମାଇଲ୍ଡ ଭାରିଏଣ୍ଟ, ବ୍ୟାପିବାର ସମ୍ଭାବନା କମ୍।
ରାସ୍ତାରେ ମିଳିଲା ଭତ୍ତା। ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଯାଉଥିବା 80 ବର୍ଷୀୟ ବୃଦ୍ଧଙ୍କୁ ରାସ୍ତାରେ ଭତ୍ତା ପ୍ରଦାନ କଲେ ପଞ୍ଚାୟତ ଅଧିକାରୀ। କେନ୍ଦ୍ରାପଡ଼ା କୋର ପଞ୍ଚାୟତର ଘଟଣା।
ଅପରେସନ ସିନ୍ଦୁର ସଫଳତା କହିବାକୁ ବିଦେଶ ଗସ୍ତରେ ସାଂସଦ। ଟୋକିଓରେ ଜାପାନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଅପରାଜିତା ଷଡ଼ଙ୍ଗୀ। ୟୁଏଇ ଆବୁଧାବିରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସମେତ ଅନ୍ୟ ସାଂସଦ।